ନ୍ୟୁଟ୍ରି ଗ୍ଲୋ ଗୋଲ୍ଡ କେଶର କିଟ୍ରେ ଆମେ କିଭଳି ଭାବରେ ଫେସ୍ ମସାଜରରେ ୟୁଜ୍ କରି ଆମେ ଫେସ୍କୁ ମସାଜ କରିବା, ଗ୍ଲୋ କରିବା, ଫେସିଆଲ୍ କରିବା। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇ ଆସିଛି। ଆଜି ଆପଣଙ୍କୁ ଦେଖେଇବି ଯେ ଫେସ୍ ମସାଜରରେ ଆମେ କିଭଳି ଭାବରେ ଘରେ ବସି ଫେସିଆଲ୍ କରିପାରିବା ବହୁତ ଭଲ ଭାବରେ। ନ୍ୟୁଟ୍ରି ଗ୍ଲୋ ଗୋଲ୍ଡ କେଶର କିଟ୍ରେ ଏହି ଫେସ୍ ମସାଜର କିପରି ଆମେ ୟୁଜ୍ କରିବା, ଆସନ୍ତୁ ଦେଖିବା। ଏ ହେଉଛି ବ୍ୟାଟେରୀ ଅପରେଟରରେ ଆମେ ପ୍ରଥମେ ବ୍ରସ୍ରେ କ୍ଲିନସିଂ କରିବା। ନ୍ୟୁଟ୍ରି ଗ୍ଲୋ ପ୍ରଡ଼କ୍ଟ ସବୁ ଏଇସବୁ ଫେସ୍ ମସାଜରରେ ଆମେ ସବୁ କିପରି ୟୁଜ୍ କରିବା ଆମ ଫେସ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୋ ହାତରେ ଏ ହେଉଛି ଫେସ୍ ମସାଜର ଆଉ ଏ ହେଉଛି ଗୋଲ୍ଡ କିଟ୍ କେଶର ଫେସିଆଲ୍ କିଟ୍। ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି, ତାପରେ ଭଲସେ ପୋଛି ଦେଇଛି। ତ ଫ୍ରେଣ୍ଡସ୍, ଷ୍ଟେପ୍ 1ରେ ଏ ହେଉଛି ଡିପ୍ କ୍ଲିନସର୍ ଆଉ ଏହାକୁ ଫେସ୍ରେ ଲଗାଇବା। ତାପରେ ବ୍ୟାଟେରୀ ଅପରେଟରରେ ଯେଉଁ ବ୍ରସ୍ ଲାଗିଛି, ତାକୁ ଟିକେ ହାଲକା ପାଣିରେ ଭିଜେଇ ଦେବା। ଭିଜେଇ ଦେବା ଫଳରେ ବ୍ରସ୍ଟା ଟିକେ ସ୍ମୁଥ୍ ହୋଇଯାଇଥାଏ, ମସାଜ କରିବା ପାଇଁ ବହୁତ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ବ୍ରସ୍କୁ ଫେସ୍ରେ ଏହିପରି ଭାବରେ ହାଲକା ହାଲକା ମସାଜ କଲେ ବହୁତ ରିଲାକ୍ସ ଫିଲ୍ ହୋଇଥାଏ। ତାପରେ ଫେସ୍କୁ ଭଲସେ ଧୋଇକି ପୋଛିଦେବେ। ସେକେଣ୍ଡ ଷ୍ଟେପ୍ରେ ସ୍ପଞ୍ଜରେ ଆପଣ ଫେସ୍କୁ ସ୍କ୍ରବ୍ କରିକି ଫେସ୍କୁ ମଧ୍ୟ ଭଲସେ ପୋଛିଦେବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଷ୍ଟେପ୍ 3ରେ ନରିସିଂ ଜେଲ୍। ଏହି ଜେଲ୍କୁ ସ୍କିନ୍କୁ ବହୁତ ରିଲାକ୍ସ କରିଥାଏ। ନରିସିଂ କରିବା ପାଇଁ ଆମେ ଯେଉଁ ଆଟାଚମେଣ୍ଟ ୟୁଜ୍ କରିବା, ଏ ହେଉଛି ଗୋଲ ଗୋଲ ରାଉଣ୍ଡର ଯେଉଁ ଦେଖାଯାଉଛି। ଏଥିରେ ଆମେ ମଧ୍ୟ ଅଏଲ୍ ମସାଜ କରିପାରିବା ବଡ଼ିରେ। ଏହି ଆଟାଚମେଣ୍ଟରେ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ଏଥିରେ ମସାଜ କରିସାରିବା ପରେ ସ୍କିନ୍କୁ ଭଲସେ ଧୋଇଦେବା। ତାପରେ ଆମେ ଆପ୍ଲାଏ କରିବା ଷ୍ଟେପ୍ 4। ଏ ହେଉଛି ହ୍ୱାଇଟନିଂ କ୍ରିମ୍। ଏହା ଫେସ୍ ପାଇଁ ବହୁତ ଭଲ ହୋଇଥାଏ। ଫେସ୍କୁ ହ୍ୱାଇଟ୍ ଆଣ୍ଡ ଗ୍ଲୋଇଂ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଫେସ୍ରେ ଏହି ବ୍ଲେଣ୍ଡିଂ ବାଲା ଆଟାଚମେଣ୍ଟ ୟୁଜ୍ କରିକି ବହୁତ ଭଲ ଭାବରେ ୟୁଜ୍ କଲେ ଆମକୁ ବହୁତ ରିଲାକ୍ସ ଫିଲ୍ ହୁଏ। ତାପରେ ଆମେ ୟୁଜ୍ କରିବା ଷ୍ଟେପ୍ 5। ଷ୍ଟେପ୍ 5ରେ ରହିଛି ଫାର୍ମିଂ ମାସ୍କ। ଆପଣଙ୍କ ଫେସ୍ରେ ମାସ୍କ ଲଗାଇବା ପାଇଁ ପଡ଼ିଥାଏ। ଏହାକୁ ହାତରେ ଭଲସେ ଫେସ୍ରେ ଲଗାଇ ପାରିବେ, ନହେଲେ ଆପଣ ଲାଟେଷ୍ଟ ବାଲା ସ୍ପଞ୍ଜରେ ଆପଣ ଫେସ୍ରେ ମାସ୍କ ଲଗାଇଲେ ମାସ୍କଟା ମଧ୍ୟ ପତଳା ହୋଇଥାଏ। ଯଦି ଚାହିଁବେ, ମାସ୍କକୁ ଆଟାଚମେଣ୍ଟରେ ନ ଲଗାଇ ମଧ୍ୟ ହାତରେ ବି ମଧ୍ୟ ଆପଣ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ମାସ୍କକୁ ଫେସ୍ରେ ଭଲସେ ଲଗାଇ ସାରିଲା ପରେ ମାସ୍କକୁ 15ରୁ 20 ମିନିଟ୍ ତାକୁ ଆମେ ଫ୍ରି ଛାଡ଼ିଦେବା। ସେହି 15-20 ମିନିଟ୍ ଭିତରେ ମାସ୍କଟା ମଧ୍ୟ ଭଲସେ ଶୁଖି ଯାଇଥାଏ। ସେହି 15-20 ମିନିଟ୍ ଭିତରେ ଆପଣ ମଧ୍ୟ କିଛି କାମ ବି କରିପାରନ୍ତି। ଯେହେତୁ ଆମେ ଘରେ ରହି ଫେସିଆଲ୍ କରୁଛେ, 15-20 ମିନିଟ୍ ଯେଉଁ ଫେସ୍ଟା ମାସ୍କଟା ଆମେ ଫେସ୍ରେ ଲଗାଇଥିବା, ଆମେ କିଛି କାମ ମଧ୍ୟ କରିପାରିବା। ତ ଫ୍ରେଣ୍ଡସ୍, ଏବେ ମାସ୍କଟା ଭଲସେ ଶୁଖିଗଲାଣି। ଫେସ୍କୁ ଭଲସେ ଆମେ ଧୋଇକି ପୋଛିଦେବା। ତାପରେ ଏବେ ଦେଖନ୍ତୁ, ମୋ ଫେସ୍ଟା କିଭଳି ଭାବରେ ଗ୍ଲୋ କରୁଛି। ତାପରେ ଆମେ ଲାଷ୍ଟରେ ଆମ ଫେସ୍ରେ ଆମେ ସିରମ୍ ଲଗାଇବା। ସିରମ୍ ଲଗାଇବା ଦ୍ୱାରା କ'ଣ ହୋଇଥାଏ ନା, ଫେସ୍ଟା ବହୁତ ସଫ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।